ସ୍କାଇପ୍ ୟୁଜର୍ସକୁ ଝଟକା। ମାଇକ୍ରୋସଫ୍ଟ ଏକ ବଡ଼ ଘୋଷଣା କରିଛି ଯେ ଏହା 5 ମେ 2025ରେ, ଅର୍ଥାତ୍ ଆଜି, ଏହାର ଭିଡିଓ କଲିଂ ସେବା ସ୍କାଇପ୍ ବନ୍ଦ କରିବାକୁ ଯାଉଛି। ଇଣ୍ଟରନେଟ୍ରେ ଭିଡିଓ କଲିଂର ସବୁଠାରୁ ବଡ଼ ନାମ ଥିବା ସ୍କାଇପ୍ ଏବେ ମାଇକ୍ରୋସଫ୍ଟ ପାଇଁ ପୁରୁଣା ହୋଇଗଲାଣି। ଶେଷରେ ମାଇକ୍ରୋସଫ୍ଟ ଦ୍ୱାରା ସ୍କାଇପ୍ ସେବା ବନ୍ଦ ହେବାକୁ ଯାଉଛି। ଏହା ଏକ ଭଏସ୍ ଏବଂ ଭିଡିଓ କମ୍ୟୁନିକେସନ୍ ଆପ୍, ଯାହାକୁ 2001 ମସିହାରେ ମାଇକ୍ରୋସଫ୍ଟ ଅଧିଗ୍ରହଣ କରିଥିଲା। ହେଲେ ଏହି ସର୍ଭିସ ମେ 5, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଅନଲାଇନ୍ ରହିବ। ଏପରି ପରିସ୍ଥିତିରେ ବ୍ୟବହାରକାରୀଙ୍କୁ ଟିମ୍ସକୁ ସୁଇଚ୍ କରିବାର ସୁଯୋଗ ମଧ୍ୟ ମିଳିବ। କମ୍ପାନୀ ଭିଓଆଇପି ବେସ୍ଡ କମ୍ୟୁନିକେସନକୁ ଗ୍ରହଣ କରୁଛି, ଯାହା ହେତୁ ସ୍କାଇପ୍ ସର୍ଭିସକୁ ଫୋନ୍ ବେସ୍ଡ କଲିଂ ସିଷ୍ଟମ ସହିତ କନେକ୍ଟ କରାଯାଉଛି। ଏହି ଫେଜ୍ ଆଉଟ୍ ଷ୍ଟେଜ୍ରେ ୟୁଜର୍ସମାନଙ୍କୁ ଦୁଇଟି ଅପସନ୍ ଦିଆଯାଉଛି। ଏଥିରେ ଯଦି ୟୁଜର୍ସମାନେ ଚାହିଁବେ, ତେବେ ସେମାନେ ସେମାନଙ୍କର ସ୍କାଇପ୍ ଡାଟା ମାଇଗ୍ରେଟ୍ କରିପାରିବେ। ଏଥିରେ ଫଟୋ ଏବଂ କନଭରସେସନ୍ ହିଷ୍ଟ୍ରି ମଧ୍ୟ ସାମିଲ ଅଛି, ଅଥବା ଆପଣ କନଭରସେସନ୍ ହିଷ୍ଟ୍ରିକୁ ଟିମ୍ସରେ ସିମଲେସ୍ ଭାବରେ ମାଇଗ୍ରେଟ୍ କରିପାରିବେ। ଏଥିସହ ଜାଣି ରଖନ୍ତୁ ଯେ ନୂଆ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ଲାଗି ହେଉ କିମ୍ବା କୌଣସି ବନ୍ଧୁଙ୍କ ସହିତ ଭିଡିଓ କଲ୍ରେ କଥା ହେବା ପର୍ଯ୍ୟନ୍ତ ସ୍କାଇପ୍ କେବେ ନା କେବେ ଆପଣଙ୍କ କାମରେ ଆସିଥାଏ। କିନ୍ତୁ ଏବେ ଏହି ପ୍ଲାଟଫର୍ମକୁ ମେ ମାସ ସୁଦ୍ଧା ବନ୍ଦ କରିବାକୁ ନେଇ ମାଇକ୍ରୋସଫ୍ଟ ଘୋଷଣା କରିଛି। 2011ରେ ମାଇକ୍ରୋସଫ୍ଟ 8.5 ବିଲିୟନ ଡଲାରରେ ଏହାକୁ କିଣିଥିଲା। ଏହି ପ୍ଲାଟଫର୍ମରେ ମିଳୁଥିବା କିଛି ସର୍ଭିସକୁ କମ୍ପାନୀ କମ୍ୟୁନିକେସନ ପ୍ଲାଟଫର୍ମ ଟିମ୍ସରେ ସ୍ଥାନାନ୍ତରିତ କରିବ ବୋଲି କହିଛି। ଏବେ ସ୍କାଇପ୍ର ୟୁଜର୍ସମାନେ ନିଜ ଆକାଉଣ୍ଟ ଜରିଆରେ ମାଇକ୍ରୋସଫ୍ଟ ଟିମ୍ସରେ ଲଗ୍ଇନ୍ କରିପାରିବେ। କହି ରଖୁଛୁ କି ଟିମ୍ସ ହେଉଛି ମାଇକ୍ରୋସଫ୍ଟର ପ୍ରମୁଖ ଭିଡିଓ କନଫରେନ୍ସିଂ ଓ ଟିମ୍ ଆପ୍ଲିକେସନ ପ୍ଲାଟଫର୍ମ। ବନ୍ଦ ହେବାକୁ ଯାଉଥିବା ପ୍ଲାଟଫର୍ମ ସ୍କାଇପ୍ ନିକଟରେ ପ୍ରାୟ 30 ମିଲିୟନ ୟୁଜର୍ସ ଅଛନ୍ତି। ତେବେ ଜାଣିବା ସ୍କାଇପ୍ରୁ କେଉଁ ସୁବିଧା ମିଳିବ। ଯଦି ଆପଣ ସ୍କାଇପ୍ରୁ ଟିମ୍ସକୁ ଡାଟା ସିଫ୍ଟ କରୁଛନ୍ତି, ତେବେ ଆପଣ ଜାଣି ରଖିବା ଉଚିତ ଯେ ମାଇକ୍ରୋସଫ୍ଟ ଲିମିଟେଡ୍ ଟାଇମ୍ ପାଇଁ ଘରୋଇ ଏବଂ ଇଣ୍ଟରନ୍ୟାସନାଲ ନମ୍ବର କିମ୍ବା ମୋବାଇଲ ଫୋନ୍ରୁ କଲ୍ ଲିଙ୍କ ସୁବିଧା ପ୍ରଦାନ କରେ। ଟିମ୍ସ ସ୍କାଇପ୍ କ୍ରେଡିଟ୍ ଏବଂ ସବସ୍କ୍ରିପସନ୍ ପାଇଁ ସ୍କାଇପ୍ ଡାଏଲ୍ ପ୍ୟାଡ୍ ସୁବିଧା ପ୍ରଦାନ କରେ। ହେଲେ ଏହି ଫିଚରକୁ ଫେଜ୍ ଆଉଟ୍ କରିଦିଆଯିବ। ଏଥିସହ ଜାଣି ରଖନ୍ତୁ ଯେ ମାଇକ୍ରୋସଫ୍ଟ ସ୍କାଇପ୍ ୟୁଜର୍ସକୁ ଫ୍ରିରେ ଟିମ୍ସରେ ସାଇନ୍ ଇନ୍ କରିବାକୁ ଅନୁମତି ଦେଇଛି। ଏହି ଡିଭାଇସ୍ ସ୍କାଇପ୍ ପ୍ରମାଣପତ୍ର ବ୍ୟବହାର କରିବ। ୟୁଜର୍ସକୁ କେବଳ ଏକ ପପ୍ ଅପ୍ ମେସେଜ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହା ସ୍କାଇପ୍ ଆପ୍ରେ ଦେଖାଯିବ। ଟିମ୍ସରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ସ୍କାଇପ୍ ଆକାଉଣ୍ଟରେ ଆବଶ୍ୟକତା ପଡ଼ିବ ନାହିଁ। ଏହା ସହିତ ଚାଟ୍ ଏବଂ ଆପ୍ସରେ ଅଟୋମେଟିକ୍ କନେକ୍ଟ ଦେଖାଯିବ। ଏଥିସହ ସ୍କାଇପ୍ ୟୁଜର୍ସମାନେ 5 ମେ 2025 ପର୍ଯ୍ୟନ୍ତ ଟିମ୍ସରେ ସମାନ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଜାଣିବା ସ୍କାଇପ୍ କେବେ ଆରମ୍ଭ ହୋଇଥିଲା। ସ୍କାଇପ୍ 2003 ମସିହାରେ ଲଞ୍ଚ ହୋଇଥିଲା। ଏହାକୁ ଏଷ୍ଟୋନିଆର ଟାଲିନରେ ଏକ ଇଞ୍ଜିନିୟରଙ୍କ ଦ୍ୱାରା ତିଆରି କରାଯାଇଥିଲା। ସ୍କାଇପ୍ରେ ଆପଣଙ୍କୁ ଲ୍ୟାଣ୍ଡଲାଇନ୍ ବଦଳରେ ଇଣ୍ଟରନେଟ୍ ମାଧ୍ୟମରେ ଟେଲିଫୋନ୍ କଲ୍ କରିବାର ସୁବିଧା ମିଳିଥିଲା। ଏହା ଭିଓଆଇପି ଅର୍ଥାତ୍ ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ଟେକ୍ନୋଲୋଜିରେ କାମ କରେ। ଏହାକୁ 2005 ମସିହାରେ ଅନଲାଇନ୍ ରିଟେଲର ବିକ୍ରେତା ଇବାଇ ଦ୍ୱାରା କିଣାଯାଇଥିଲା। ଏହାପରେ ସ୍କାଇପ୍ରେ ଭିଡିଓ କଲିଂ ଫିଚର ସାମିଲ କରାଯାଇଥିଲା। ଏହାପରେ ଜାଣି ରଖନ୍ତୁ ଯେ 2011 ମସିହାରେ ମାଇକ୍ରୋସଫ୍ଟ ଏହି ପ୍ଲାଟଫର୍ମକୁ କିଣିଥିଲା। ଏହି ସମୟରେ ସ୍କାଇପ୍ ନିକଟରେ 170 ମିଲିୟନ ୟୁଜର ମଧ୍ୟ ଥିଲେ। କିନ୍ତୁ କୋଭିଡ ମହାମାରୀ ସମୟରେ ଜୁମ୍ ଓ ଟିମ୍ସ ଭଳି ନୂଆ ଭିଡିଓ ପ୍ଲାଟଫର୍ମ ଦ୍ରୁତଗତିରେ ଲୋକପ୍ରିୟତା ହାସଲ କରିଥିଲା। ଏହି ସମୟରେ ସ୍କାଇପ୍ର ୟୁଜରଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଥିଲା। ଏଥିଲାଗି ମାଇକ୍ରୋସଫ୍ଟ ସ୍କାଇପ୍କୁ ବନ୍ଦ କରି ଟିମ୍ସକୁ ଆଗକୁ ବଢ଼ାଇବାରେ ଲାଗିଲା। ଏବେ ଟିମ୍ସ କମ୍ପାନୀର ଏକ ମୁଖ୍ୟ କମ୍ୟୁନିକେସନ ଆପ୍ ହୋଇପାରିଛି। Bureau report, K news Odisha.